କଳାହାଣ୍ଡିରେ ଜୋର ଧରିଛି ପ୍ରଚାର। ବିଜେପି ସାଂସଦ ପ୍ରାର୍ଥୀ ବସନ୍ତ ପଣ୍ଡା, କଂଗ୍ରେସ ସାଂସଦ ପ୍ରାର୍ଥୀ ଭକ୍ତ ଦାସ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କେସିଙ୍ଗା ବ୍ଲକ ଓ କେସିଙ୍ଗା ଟାଉନ, କୋକସରା ଏବଂ କଳାହାଣ୍ଡିର ବିଭିନ୍ନ ଅଞ୍ଚଳକୁ ଯାଇ କ୍ୟାମ୍ପେନିଂ କରୁଛନ୍ତି। ଭୋଟ ହାତେଇବାକୁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନଲାଇନ୍ ଯୋଗେ ସୁଶାନ୍ତ ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କ'ଣ ରହିଛି ବର୍ତ୍ତମାନ ସମୟର ଚିତ୍ର? କେତେ ସରଗରମ ହୋଇଛି ନିର୍ବାଚନୀ ପ୍ରଚାର?
ହଁ ସ୍ୱସ୍ତିକା, କଳାହାଣ୍ଡି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଛି, ଏଥିପାଇଁ ପ୍ରଚାର ଜୋର ଧରିଲାଣି। ରାଜ୍ୟ ସଭାପତି ତଥା କଳାହାଣ୍ଡିରୁ ସାଂସଦ ପ୍ରାର୍ଥୀ ଭାବେ ଲଢୁଥିବା ବସନ୍ତ ପଣ୍ଡା ସେ ତାଙ୍କର ପ୍ରଚାର ଅଭିଯାନକୁ ଜୋର ଚଲାଇଛନ୍ତି। ଯୋଉ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ସାଂସଦ ପ୍ରାର୍ଥୀ ଭକ୍ତଚରଣ ଦାସ ସେ ମଧ୍ୟ ପ୍ରଚାର ଜୋର କରିଛନ୍ତି। ତା ସାଙ୍ଗରେ ବିଜେଡିର ପୁଷ୍ପେନ୍ଦ୍ର ସିଂହ ସେ ମଧ୍ୟ ପ୍ରଚାର କାର୍ଯ୍ୟ ଚଲାଇଛନ୍ତି। ସବୁ ଯାକ ପ୍ରାର୍ଥୀ ଘର ଘର ବୁଲି ପ୍ରଚାର କରୁଛନ୍ତି ଏବଂ ଯେହେତୁ ସମୟ କମ ଅଛି, ସେଥିପାଇଁ ବହୁ ସ୍ଥାନରେ ନେତାମାନେ ଘର ଘର ବୁଲିବା ଅପେକ୍ଷା କର୍ମୀ ସମ୍ମିଳନୀ କରୁଛନ୍ତି ଏବଂ ଗୋଟିଏ ସ୍ଥାନ ରହି ପ୍ରଚାର କରୁଛନ୍ତି। ଯେତିକି ସମୟ ପରେ ରେଲି ଏବଂ ଶୋଭାଯାତ୍ରା କରି ଲୋକଙ୍କ ପାଖରେ ଗୋଟେ ହାୱା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଆସନ୍ତାକାଲି ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ସେଥିପାଇଁ ବିଜେପି ବେଶ ଉତ୍ସାହିତ ଅଛି। ବିଜେପି କର୍ମୀ ମହଲରେ ବେଶ ଉତ୍ସାହ ଦେଖାଯାଇଛି ଏବଂ 1 ଲକ୍ଷ ଲୋକଙ୍କର ସମାଗମ କରିବା ପାଇଁ ବିଜେପି ଚେଷ୍ଟା କରୁଛି। ସେଥିପାଇଁ ତାଙ୍କର ପ୍ରଚାର ଅଭିଯାନ ବି ଜୋର ଚଲାଇଛନ୍ତି କଳାହାଣ୍ଡି ଜିଲ୍ଲାରେ। ସ୍ୱସ୍ତିକା।
ଧନ୍ୟବାଦ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ କଳାହାଣ୍ଡିରେ ଜୋର ଧରିଛି ପ୍ରଚାର। ବିଜେପି ସାଂସଦ ପ୍ରାର୍ଥୀ ବସନ୍ତ ପଣ୍ଡା, କଂଗ୍ରେସର ସାଂସଦ ପ୍ରାର୍ଥୀ ଭକ୍ତ ଦାସ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କେସିଙ୍ଗା ବ୍ଲକ, କେସିଙ୍ଗା ଟାଉନ, କୋକସରା ଏବଂ କଳାହାଣ୍ଡିର ବିଭିନ୍ନ ଅଞ୍ଚଳକୁ ଯାଇ ଏମାନେ କ୍ୟାମ୍ପେନିଂ କରୁଛନ୍ତି ଏବଂ ଭୋଟ ହାତେଇବାକୁ ଘର ଘର ବୁଲି ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି।